ପୁରଣ ପ୍ରଧାନ ଗ୍ରାମପଞ୍ଚାୟତରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମପଞ୍ଚାୟତ ବୁଦ୍ଧିପଡ଼ା ଗ୍ରାମର ଗାଦିବ୍ରହ୍ମା ମନ୍ଦିର ନିକଟରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ବିଧାୟକଙ୍କୁ ଗ୍ରାମବାସୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସଭାରେ ବିଧାୟକ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ସମୀକ୍ଷା କରିଥିଲେ। ଗ୍ରାମବାସୀମାନେ ଯଜ୍ଞ ଘର, ସ୍କୁଲ ଘର, କୋଠାଘର ଆଦି ନିର୍ମାଣ ନିମନ୍ତେ ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। ଯଥାଶୀଘ୍ର ସମସ୍ୟା ଗୁଡ଼ିକର ସମାଧାନ କରିବା ନିମନ୍ତେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମହେଶ୍ୱର ସାହୁ, ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା କାର୍ଯ୍ୟକ୍ରମ, ସେ କଣ କହିବେ?
ଆଜି ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଆଜି ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। କାରଣ ଏଠି ପଞ୍ଚାୟତର ମାନେ ସମସ୍ୟା ବିଷୟ ମଧ୍ୟ ସମୀକ୍ଷା କରାଗଲା। କ'ଣ ସମସ୍ୟା ଅଛି ପଞ୍ଚାୟତରେ, ସେମାନେ ମଧ୍ୟ ସମସ୍ୟା ବିଷୟ ଦେଲେ। ତାଙ୍କ ପଞ୍ଚାୟତର ଏଠି ତାଙ୍କର ଗୋଟେ ଯଜ୍ଞ ମଣ୍ଡପ ହେବା ଦରକାର, ଗୋଟେ କୋଠ ଘର ହେବା ଦରକାର। ତାପରେ ତାଙ୍କର ଏଇ ଯେଉଁ LI point ଯେଉଁଟା କାମ କରୁନି, LI point କେମିତି ଶୀଘ୍ର କାର୍ଯ୍ୟକ୍ଷମ ହେବ। ସ୍କୁଲର ମାନେ ଆଉ ଗୋଟେ ଉପର ମହଲାରେ ଇଏ କ୍ଲାସ ରୁମ୍ ହେବା ଦରକାର। ତାପରେ ଆଉ ଅନ୍ୟାନ୍ୟ ଯାହା ବି ସମସ୍ୟା ଅଛି, ସେ ସମସ୍ୟା ମୁଁ ଟିପି ନେଲି ଏବଂ ଏହାକୁ କେମିତି ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବିଶେଷ ଭାବରେ ଆମେ ପଞ୍ଚାୟତର କୌଣସି ସମସ୍ୟା ରଖିବୁ ନାହିଁ। ଆମ ନିର୍ବାଚନ ପୂର୍ବରେ ସବୁ ସମସ୍ୟାର ଅବସାନ ଘଟିବ, ସବୁ ସମସ୍ୟାର ସମାଧାନ କରାଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସେ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।